ସୁନାବେଡ଼ା ସେମିଳିଗୁଡ଼ା 26 ନମ୍ବର ଜାତୀୟ ରାଜପଥର ହାଲ୍ ଗେଷ୍ଟ ହାଉସ୍ ନିକଟରେ ଥିବା ବିଜୁ ପଟ୍ଟନାୟକ ଉଦ୍ୟାନରେ କେହି ଦୁର୍ବୃତ୍ତ 2 ଦିନ ପୂର୍ବରୁ ଭଙ୍ଗାରୁଜା କରିଥିବା ବେଳେ ଏଯାଏ ପୌର ପରିଷଦ କର୍ତ୍ତୃପକ୍ଷ କୌଣସି କାର୍ଯ୍ୟାନୁଷ୍ଠାନ ନ ନେଇ ଚୁପ୍ ବସି ରହିଛନ୍ତି। ଉଦ୍ୟାନରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତି ଚାରିପାଖେ ଲାଗିଥିବା ଷ୍ଟିଲ୍ ରେଲିଂ ଓ ଚେନ୍କୁ ଉପାଡ଼ି ଦିଆଯାଇଥିବା ବେଳେ ପ୍ରତିମୂର୍ତ୍ତିରେ ଲାଗିଥିବା ଫଳକକୁ ଭାଙ୍ଗି ଦିଆଯାଇଛି। ସୋମବାର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 26ତମ ଶ୍ରାଦ୍ଧ ଦିବସ ଥିବାରୁ ପୌର ଅଧ୍ୟକ୍ଷଙ୍କ ସମେତ ବହୁ ବରିଷ୍ଠ ବିଜେଡି ନେତା, କାଉନସିଲର ଉକ୍ତ ପାର୍କକୁ ଯାଇ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। କିନ୍ତୁ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ଚାରିପାଖେ ଥିବା ଷ୍ଟିଲ୍ ରେଲିଂ, ଚେନ୍ ସବୁ ଉପାଡ଼ି ଦିଆଯାଇଥିବା ଓ ଫଳକ ଭାଙ୍ଗିଥିବା ଦେଖି ମଧ୍ୟ ସମସ୍ତେ ନୀରବ ରହିବା ବିଜୁପ୍ରେମୀମାନଙ୍କୁ ଚକିତ କରିଛି। ସୂଚନା ଥାଉ କି, 2 ବର୍ଷ ପୂର୍ବେ ସୁନାବେଡ଼ା ପୌର ପରିଷଦ ଦ୍ୱାରା ନିର୍ମିତ ଉକ୍ତ ପାର୍କକୁ ରକ୍ଷଣାବେକ୍ଷଣ ଏବଂ ପରିଚାଳନା ନିମନ୍ତେ ସ୍ଥାନୀୟ ଏକ ସ୍ୱୟଂସହାୟକ ଗୋଷ୍ଠୀକୁ ଦାୟିତ୍ୱ ଦିଆଯାଇଛି। ପାର୍କରେ ଶିଶୁମାନଙ୍କ ପାଇଁ ବିଭିନ୍ନ ପ୍ରକାର କ୍ରୀଡ଼ା ସାମଗ୍ରୀ ସହ ଶାରୀରିକ ବ୍ୟାୟାମ ନିମନ୍ତେ ସମସ୍ତ ବ୍ୟବସ୍ଥା ରହିଛି। ପ୍ରତିଦିନ ଶତାଧିକ ଶିଶୁ, ମହିଳା, ପୁରୁଷ ପାର୍କକୁ ଆସିଥାନ୍ତି। ପାର୍କର ସୁରକ୍ଷା ନିମନ୍ତେ ସିସିଟିଭି ସମେତ ସୁରକ୍ଷାକର୍ମୀ ମଧ୍ୟ ମୁତୟନ କରାଯାଇଛି। ହେଲେ ଏତେ କଡ଼ା ନିରାପତ୍ତା ବ୍ୟବସ୍ଥା ମଧ୍ୟରେ କୌଣସି ଦୁର୍ବୃତ୍ତ କିପରି ଭିତରକୁ ଯାଇ ଭଙ୍ଗାରୁଜା କରିଛି, ତାକୁ ନେଇ ପ୍ରଶ୍ନ ଉଠିଛି। ତେଣୁ ଏହାର ବିଧିବଦ୍ଧ ତଦନ୍ତ କରାଯାଇ ଭଙ୍ଗାରୁଜା କରିଥିବା ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ପୌର କର୍ତ୍ତୃପକ୍ଷଙ୍କ ନିକଟରେ ସାଧାରଣରେ ଦାବି ହେଉଛି। କୋରାପୁଟରୁ ମନୋଜ କୁମାର ମୁଦୁଲିଙ୍କ ରିପୋର୍ଟ, ବସୁଧା ମିଡିଆ।